ଖବର ପାଣିପାଗରୁ। ଜଳୁଛି ଓଡ଼ିଶା। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ସହରରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିଛି। ତେବେ ଗତକାଲି ତାଳଚେର ଥିଲା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ସେଠାରେ ତାପମାତ୍ରା 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ପଶ୍ଚିମ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ। ସମ୍ବଲପୁର, ଟିଟଲାଗଡ଼, ମାଲକାନଗିରିରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ ଥିବାବେଳେ ବଲାଙ୍ଗୀରରେ 43.8, ସୋନପୁରରେ 43.6, ହୀରାକୁଦରେ 43.1, ଝାରସୁଗୁଡ଼ାରେ 43 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରୁଛି। 9ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ସେପଟେ ଡହଡହ ଖରାରେ ହନ୍ତସନ୍ତ ପଶ୍ଚିମ ଓଡ଼ିଶା ବାସିନ୍ଦା। 43 ଡିଗ୍ରୀ ତାପମାତ୍ରାରେ ସିଝୁଛନ୍ତି ବରଗଡ଼ ବାସିନ୍ଦା। ଝାଞ୍ଜି ପବନ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 8ଟା ପରଠାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଅସ୍ତବ୍ୟସ୍ତ ସାରା ପଶ୍ଚିମ ଓଡ଼ିଶା। ଏଥିରୁ ବାଦ ପଡ଼ିନାହିଁ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ କେମିତି ତାତି ରହିଛି, ସିଧାସଳଖ ଆମେ କଥା ଲାଗିବା କିଛି ବ୍ୟକ୍ତିଙ୍କ ସହିତ। କାଣା କହିବେ ଆଜ୍ଞା, ଏ ଖରା କେନ୍ତା ଅନୁଭବ କରୁଛନ୍?
ଦିନ 9ଟା ହେଇଗଲା ପରେ ତାମାନେ ବହୁତ ତାତି ହେଉଛେ, ଆଉ ତାତିରେ ବାହାରବାକେ ବହୁତ କଷ୍ଟ ହେଉଛେ। ଆଉ ସେଥିରେ ଯେ ଆମେ ଖାଇବାର କାଜେ ଦହିବଡ଼ା, ତାପରେ ଇ ରସ, ମାନେ ଆଖୁ ରସ, ଏଇଟା ପିଇଲେ ମାନେ ଭଲ ଲାଗୁଛେ। ଆଉ ପ୍ରଚଣ୍ଡ 10 ବଜେ ପରେ ତ ଆଉ ଘରୁ ବାହାରି ହେଉନି।
ତ ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଖରା କେନ୍ତା ଅନୁଭବ କରୁଛନ୍ ଆପଣ?
ଆଜ୍ଞା, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବାହାରକୁ ବାହାରି ପାରୁନାହାନ୍ତି। ବାହାରକୁ ବାହାରିଲେ ଗାମୁଛା ଚଦର ଘୋଡ଼ାଇ ଆସୁଛୁ ଏବଂ ଆମ ଏ ବରଗଡ଼ରେ ଦିନକୁ ଦିନ ଖରା ବଢ଼ିବାକୁ ଲାଗିଛି ଏବଂ ଏହା ଅତି କଷ୍ଟଦାୟକ।
ବରଗଡ଼ ଜିଲ୍ଲା ସ୍କାଉଟ ଏବଂ ଗାଇଡ ପକ୍ଷରୁ ଛାତ୍ରଛାତ୍ରୀମାନେ ଯେଉଁ ଜନସାଧାରଣ ଅଛନ୍ତି, ବରଗଡ଼ ସହରବାସୀ ଅଛନ୍ତି, ତାଙ୍କୁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଆଉ ଏହାର ସୁଯୋଗ ମଧ୍ୟ ସହରବାସୀ ନେଉଛନ୍ତି। ଆମେ ସିଧାସଳଖ ଯିବା। ସାର୍, ପ୍ରବଳ ଖରା, କ'ଣ କହିବେ ଏହାକୁ ନେଇ?
ଖରା ତ ପ୍ରବଳ ନିଶ୍ଚିତ ଭାବରେ। ଏଇଟା ତ ଆମର ଟିଭି କହୁଛେ, ରେଡ଼ିଓ କହୁଛେ, ସମ୍ବାଦପତ୍ର କହୁଛେ। ମୁଁ ଆସିଥିଲି ଇହାଦେ ଭଟଲି ଛକକେ ଔଷଧ ଘିନବାର୍ ଲାଗି। ଫିରଲି, ଦେଖିଲି ଛୁଆମାନେ ଅଛନ୍, ଡିଓ ସାହେବ ଏଠାନେ ଅଛନ୍ ସ୍କାଉଟ୍ ବେସ୍ରେ। ଟିକେ ଅଟକି ଗଲି, ପାଣି ଟିକେ ପିଇଲି। ସାଦା ପାନ୍ ଫିର୍ ନୁହେଁ, ସିଧା ଜଲଜିରା ପାନ୍। ମାନେ ଏଡ଼େ ଖୁସି ଲାଗିଲା।
ସାର୍, ପ୍ରବଳ ଖରା ତ କ'ଣ ଆପଣଙ୍କ ମନକୁ ଜାଗ୍ରତ ହେଲା ଯେ ସେଥିପାଇଁ ଆପଣ ଜଳଛତ୍ରର ଆବଶ୍ୟକ ହେଲା?
ଦେଖନ୍ତୁ, ଶିକ୍ଷାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ସେବା ମନୋଭାବ ସୃଷ୍ଟି କରିବା। ସେବା ମନୋଭାବ ମଣିଷକୁ ଗୋଟେ ମଣିଷ ପରି ଗଢ଼େ ଏବଂ ସେଇ ସେବା ମନୋଭାବଟା ଆମର ସ୍କାଉଟର ଗୋଟେ ମନ୍ତ୍ର ବି ଅଟେ। ଏଠି ଆମର ବହୁତ ପ୍ରବଳ ଭାବରେ ଖରା ହେଉଛି, ପାଖରେ ବସ୍ ଷ୍ଟପେଜ ରହିଛି, ଏ ରାସ୍ତାରେ ବହୁତ ଭିଡ଼ ହୁଏ, ବହୁତ ଲୋକମାନେ ତୃଷାର୍ତରେ ବଡ଼ ଡହଳ ବିକଳ ହୁଅନ୍ତି। ତେଣୁ ଆମର ସ୍କାଉଟର ଯେଉଁ scout master, guide captain, scout ପିଲାମାନଙ୍କର ସିଦ୍ଧାନ୍ତ ହେଲା ଯେ ଆମେ ଏଠି ଗୋଟେ ଜଳଛତ୍ର କରିବୁ ଲୋକଙ୍କର ସେବା ପାଇଁ। ଏଇଟା କରିବା ଯୋଗୁଁ ପିଲାମାନେ ସେବା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ତାଙ୍କର ସେବା ମନୋଭାବ ସୃଷ୍ଟି ହେଉଛି। ଭବିଷ୍ୟତରେ ଯେତେ ଯିଏ ପାଠ ବି ପଢ଼ୁ, ଭବିଷ୍ୟତରେ ଯେମିତି ହେଲେ ସମାଜର ସେବା କରିବାର ଅଛି ଏବଂ ସେବାର ମନ୍ତ୍ରଟା ଏଠୁ ଶିଖି ହେଉଛି। ଏବଂ ମୁଁ ନିଜେ ମଧ୍ୟ ତା ସହିତ ସମ୍ପୃକ୍ତ ଅଛି, ମୋ ଟିଚରମାନେ ସମ୍ପୃକ୍ତ ଅଛନ୍ତି। ଲୋକଙ୍କୁ ଆମେ ଯତ୍ପରୋନାସ୍ତି ଆମେ ତୃଷାର୍ତ ଲୋକଙ୍କୁ ପାଣି ଦେବାର ଯେଉଁ ପ୍ରତିଜ୍ଞା କରୁଛୁ, ପ୍ରତିଶ୍ରୁତି ଦେଇଛୁ, ସେଟା ଆମର ଖରା ମାସ ସରିବା ପର୍ଯ୍ୟନ୍ତ ଚାଲୁ ରହିବ।
ଶୁଣୁଥିଲେ ସିଧାସଳଖ ଯେଉଁ ପ୍ରବଳ ଖରା ହେଉଛି, ବରଗଡ଼ ଜିଲ୍ଲାର ଜନସାଧାରଣ ଯେଉଁ ବରଗଡ଼ ଟାଉନକୁ ଆସୁଛନ୍ତି, କେତେବେଳେ ଲସି ଟିକେ ପିଉଛନ୍ତି ତ କେତେବେଳେ ପଣା ପିଉଛନ୍ତି। ଆଉ ତାର ବ୍ୟତୀତ ଜିଲ୍ଲା ଶିକ୍ଷା ବିଭାଗ ଯେଭଳି ଭାବରେ ଉଦ୍ୟମ କରିଛି ଯେ ଯେଉଁ ଜନସାଧାରଣ ରାସ୍ତାରେ ଯିବା ଆସିବା କଲାବେଳେ ଜଳଜିରା ପାଣି ଦେଇ ତାଙ୍କୁ ତୁଷାର ମେଣ୍ଟାଉଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।